ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ଜଷ୍ଟିସ ଉଦୟ ରମେଶ ଲଳିତ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ ଭି ରମାନା ଜଷ୍ଟିସ ଲଳିତଙ୍କ ନାଁ ସୁପାରିଶ କରିଛନ୍ତି। ଆଇନ ଏବଂ ନ୍ୟାୟ ମନ୍ତ୍ରାଳୟର ଏକ ସରକାରୀ ଚିଠା ପାଇବା ପରେ ବର୍ତ୍ତମାନର ପ୍ରଧାନ ବିଚାରପତି ରମନ୍ନା ତାଙ୍କର ଉତ୍ତରାଧିକାରୀ ଭାବେ ଜଷ୍ଟିସ ଲଳିତଙ୍କ ନାମ ସୁପାରିଶ କରିଛନ୍ତି। ଜଷ୍ଟିସ ଏନ୍ ଭି ରମନ୍ନା 26 ଅଗଷ୍ଟରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦାୟିତ୍ୱରୁ ଅବସର ନେବେ। ଜଷ୍ଟିସ ଲଳିତ 74 ଦିନ ପାଇଁ ମୁଖ୍ୟ ବିଚାରପତି ରୂପେ ଦାୟିତ୍ୱ ତୁଲାଇବା ପରେ ଆଗାମୀ ନଭେମ୍ବର 8 ତାରିଖରେ ମୁଖ୍ୟ ବିଚାରପତି ପଦରୁ ଅବସର ନେବେ। ଜାତିଆଣ ଆକ୍ଷେପ ମାମଲାରେ ଅଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ବର୍ଷାଙ୍କ ସହ ତାଙ୍କ ମା ଦୀପା ସାହୁ ଓ ଝିଆରୀକୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 3 ବର୍ଷ ତଳେ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହଯୋଗୀଙ୍କ ପ୍ରତି ଜାତିଆଣ ଆକ୍ଷେପ କରି ଦିଲ୍ଲୀ ପୋଲିସ ତାଙ୍କୁ ସମନ ପଠାଇଥିଲା। ଏହି ମାମଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଅନ୍ତରୀଣ ସୁରକ୍ଷା ଦ୍ୱାରା ଦିଲ୍ଲୀ ପୋଲିସ ସେମାନଙ୍କୁ ଗିରଫ କରିପାରିବ ନାହିଁ। ଆସନ୍ତା 8 ତାରିଖରେ ହାଇକୋର୍ଟର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଗଷ୍ଟ ଶେଷ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବ। ଏନେଇ ଦେଶର ବୃହତ୍ତମ କମ୍ପାନୀ ଏୟାରଟେଲ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛି। ଏୟାରଟେଲ ଏହି ବିବୃତ୍ତିରେ କହିଛି ଯେ ଆମର ନେଟୱାର୍କ ଚୁକ୍ତିନାମା ଅଛି ଓ ଆମର ଗ୍ରାହକଙ୍କୁ 5G ସଂଯୋଗର ସମସ୍ତ ସୁବିଧା ପହଞ୍ଚାଇବା ପାଇଁ କମ୍ପାନୀ ବିଶ୍ୱର ସର୍ବୋତ୍ତମ ଟେକ୍ନୋଲୋଜି ସହଭାଗୀମାନଙ୍କ ସହ କାର୍ଯ୍ୟ କରୁଛି। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଓ ଅଫିସରେ ସିବିଆଇ ଚଢ଼ାଉ। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ଓ ଅଫିସରେ ଆଜି ସକାଳେ ସିବିଆଇ ଟିମ୍ର ଚଢ଼ାଉ କରିଛି। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ଟିମ୍ ଚଢ଼ାଉ କରିଥିଲା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏନେଇ ସିବିଆଇ ତରଫରୁ ଆନୁଷ୍ଠାନିକ ଭାବେ କିଛି ଘୋଷଣା କରାଯାଇନଥିଲା ବେଳେ 25 ଲକ୍ଷ ଟଙ୍କାରେ ଏକ ଲାଞ୍ଚ କାରବାର ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା କୁହାଯାଉଛି। କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘର, ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଅଫିସରେ ଦୁଇଟି ଟିମ୍ ଚଢ଼ାଉ କରିଛନ୍ତି। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେହିପରି ପାରାଦୀପର ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ ଅଫିସ ସମେତ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଦୁଇ ଜଣ ଅଧିକାରୀଙ୍କୁ ଅଟକ ରଖିଛି ସିବିଆଇ। ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ହେବା ଲାଗି ସନ୍ଥଙ୍କ ଆଶୀର୍ବାଦ। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଗତକାଲି କର୍ଣ୍ଣାଟକର ଚିତ୍ରଦୁର୍ଗରେ ମୁରୁଗା ରାଜେନ୍ଦ୍ର ମଠକୁ ଯାଇ ମଠର ମହନ୍ତଙ୍କଠାରୁ ଲିଙ୍ଗାୟତ ସମ୍ପ୍ରଦାୟର ଦୀକ୍ଷା ଗ୍ରହଣ କରିଥିଲେ। ଏହି ଅବସରରେ ମଠର ଜଣେ ସନ୍ଥ ରାହୁଲଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ତୁମେ ଲିଙ୍ଗାୟତ ସମ୍ପ୍ରଦାୟର ଦୀକ୍ଷିତ ହେଲ, ତେଣୁ ଏବେ ପ୍ରଧାନମନ୍ତ୍ରୀ ବନିବ। ଏହା ଶୁଣି ମଠର ମୁଖ୍ୟ ଶ୍ରୀ ଶିବମୂର୍ତ୍ତି ମୁରୁଗା ଶରଣରୁ ଉକ୍ତ ସନ୍ଥକୁ ଦାଣ୍ଟିବା ସ୍ୱରରେ କହିଲେ ଯେ କୃପାପୂର୍ବକ ଏପରି କୁହନ୍ତୁ ନାହିଁ। ଏପରି କହିବା ପାଇଁ ଏହି ମଞ୍ଚ ଉଚିତ ମଞ୍ଚ ନୁହେଁ। ଏ ବିଷୟ ଲୋକମାନେ ସ୍ଥିର କରିବେ। ରାହୁଲଙ୍କ ସହିତ ସେଠାରେ ଅନେକ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସନିଉଜ.ଇନ୍କୁ ଲଗ୍ଇନ୍ କରନ୍ତୁ।